ଭାଇ, କିଛି କିଛି ଜାଗା ଥାଏ ଯୋଉଠିକି ଆକ୍ଚୁଆଲି ଛାଡ଼ିକି ଯାଇତେ ଇଚ୍ଛା ହେଉନି। ଯେମିତି ମୁଁ ଏଇନା ଅଛି ପାହାଡ଼ ଉପରେ, ତା ସାଇଡ଼୍ରେ ଅଛି ବଡ଼ ବଡ଼ ବିଲ୍ଡିଂ, ତା ପଛରେ ଅଛି ଆକ୍ଚୁଆଲି ସମୁଦ୍ର, ତା ପଛରେ ପୁଣି ପାହାଡ଼। ସେପଟେ ଚାଇନା ଲୋକମାନଙ୍କର ଭିଡ଼ିଓ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ କମେଣ୍ଟ କରୁଥିଲେ, ଭାଇ ଚାଇନା ଯାଇଛ, ସେଠି ତ ଭାଇ ନୂଆ କରୋନା ଭାଇରସ୍ ବାହାରିଛି। ଭାଇ, ନ୍ୟୁଜ୍ ବାଲା କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ଦେଖେଇବେ, କ'ଣ କହିବେ? ଏଠି ଭାଇ ଲୋକ ଏନ୍ଜୟ କରୁଛନ୍ତି, ଆଉ କିଛି ନାହିଁ। ଦେଖ ଭାଇ, ଏ ଟ୍ରେନ୍ଟା ଯେତେବେଳେ ଚାଲୁଛି ଲାଗୁଛି କି ଏମିତି କିଏ ଗୋଟେ ଟାଣିକି ଉପରକୁ ଉଠାଉଛି। ଆଉ ଏଇଟା 6 ଜେନେରେସନର ଟ୍ରେନ୍, ଆକ୍ଚୁଆଲି 1988ରେ ଷ୍ଟାର୍ଟ ହେଇଥିଲା। ଯାଉଛି ହେଉଛି ଟ୍ରାମ୍, ଦେଖିପାରୁଥିବେ ଏଇଟା କେତେ ସ୍ପିଡ଼ରେ ଯାଉଛି ଭାଇ, ବସ୍କୁ ପାରେଇ ଦେଲା, ଏ ଭଗବାନ, ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ଯୋଉଟା ଗଲା ଏଇଟା ହେଉଛି ବସ୍। Hello India.
Hello India.
ଭାଇ, ଏ ଦୁଇଟା ଛୁଆ ସେ ଯୋଉ ଉପରେ ମା ଦେଖାଇ ନଥିଲେ ତାର। ମୁଁ ଭାଇ ଆସିକି ବସି ଡିଙ୍ଗ ଡିଙ୍ଗ ଟ୍ରାମ୍ପରେ ଆପଣ ଦେଖିପାରୁଥିବେ। ଡିଙ୍ଗ ଡିଙ୍ଗ ଟ୍ରାମ୍ପ ନା ଡିଙ୍ଗ ଡିଙ୍ଗ ଟ୍ରାମ୍ପ କାହିଁକି ରଖାଇ ଜାଣିଛ? ଆଉ ଏତେ ଯୋଉ ଉପରେ ଅଛି, ଏଠି କେବଳ ମୁଁ ଅଛି, ଏଠି କେହି ନାହାନ୍ତି। ଜଣେ ଲୋକ ଥିଲା, ସେ ଓହ୍ଲେଇକି ପଳେଇଲା। ଆଉ ଏଇନା ଆମେ ପହଞ୍ଚି ଯାଇଛେ ହଂକଂର ସବୁଠୁ ଉଞ୍ଚା ପାହାଡ଼ ଉପରେ। ଆପଣ ଭାବୁଥିବେ ଲବ ଭାଇ ତ ହଂକଂରେ ଥିଲେ, ହେଲେ ଏ ପାହାଡ଼ ଉପରକୁ କୋଉଠି ପହଞ୍ଚିଲେ? ହଂକଂରେ କ'ଣ ପାହାଡ଼ ଅଛି, ଗଛ ଅଛି, ନା ଖାଲି ବିଲ୍ଡିଂ ଅଛି, ନା ଏ ସମୁଦ୍ର ବି ଅଛି? ଆଜ୍ଞା ହଁ, ମୁଁ ବର୍ତ୍ତମାନ ଆକ୍ଚୁଆଲି ହଂକଂରେ ହିଁ ଅଛି। ଏ ସମୁଦ୍ର ଯୋଉଟା ଦେଖୁଛନ୍ତି ଆଉ ଏଠି ଯୋଉ ପାହାଡ଼ ଦେଖୁଛନ୍ତି ସବୁ ହଂକଂ ଭିତରେ ଅଛି। ଆଉ ବିଲ୍ଡିଂ ଯୋଉଟା ଅଛି ସେଠି ପଛପଟେ ଦେଖୁଛନ୍ତି ସେଇଟା ବି ହଂକଂ। ହଂକଂର ବହୁତ ଗୋଟେ ସିକ୍ରେଟ୍ ପ୍ଲେସ୍କୁ ଆସିଛି। ଆଜି 3ଟା କି 4ଟା ଜାଗା ବୁଲେଇବି, ଯୋଉଥିରେ ଆମେ ଦେଖିବା ଯୋଉ ଭିକ୍ଟୋରିଆ ପିକ୍, ଯୋଉଟାକି ପାହାଡ଼ ଉପରକୁ ଟ୍ରାକିଂ କରିକି ଆସିବା। ତା ସାଙ୍ଗରେ ଗୋଟେ ପାହାଡ଼କୁ ଆସିବା ପାଇଁ ଗୋଟେ ଟ୍ରାମ୍ପ ଚାଲେ, ଯୋଉଟାକି 100 ବର୍ଷ ପୁରୁଣା, ଯୋଉ ପିକ୍ ଟ୍ରାମ୍ପ ଏଠି କୁହାଯାଏ, ସେଟା ବହୁତ ଇଣ୍ଟରେଷ୍ଟିଂ ଅଛି, ସେଇଟା ଦେଖିବା। ଯୋଉ ରାସ୍ତାରେ ଟ୍ରାମ୍ପ ଚାଲେ ସେଟା ଦେଖେଇବି। ତା ସାଙ୍ଗରେ ଏଇ ଯୋଉ ପାହାଡ଼ ଉପରୁ ଯୋଉ ଭ୍ୟୁ ଦେଖାଯାଉଛି ସମୁଦ୍ରର, ସେଟା ବି ଦେଖେଇବି। ଏଠି ସିପ୍ ଯାଉଥିବ ଏଠି, ମାନେ ବହୁତ ହି ଏକ୍ସାଇଟେଡ୍ ଅଛି ମୁଁ ଏଇ ଜାଗାକୁ ପହଞ୍ଚିକି, ବଟ୍ ଆପଣଙ୍କୁ ଆରମ୍ଭରୁ ଦେଖତେ ହେବ। ତା ସାଙ୍ଗରେ ଲଙ୍ଗେଷ୍ଟ ଏସ୍କୁଲେଟର ଏଇଠି ଅଛି, ଯୋଉଟାକି 800 ମିଟର ପାଖାପାଖି ଲଙ୍ଗ ଅଛି। ଗୋଟେ ସାଇଡ୍ ଯିବା ପାଇଁ ଆପଣଙ୍କୁ 800 ମିଟର ଲାଗିବ, ପାଖାପାଖି 1 କିଲୋମିଟର। ତା ସାଙ୍ଗରେ ସେକେଣ୍ଡ ଲାର୍ଜେଷ୍ଟ ବୁଦ୍ଧା ଷ୍ଟାଚୁ ବି ଅଛି, ବିଗ୍ ବୁଦ୍ଧା, ସେଇଟା ବି ଆମେ ଦେଖିବା। ତ ଆଉ କ'ଣ କ'ଣ ଦେଖୁଛି ଆଜିକା ଭିଡ଼ିଓର, ନିହାତି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆପଣ ଦେଖିପାରୁଥିବେ ଭିଡ଼ିଓ ଆରମ୍ଭ ହିଁ କୋଉଠୁ ମୁଁ କରୁଛି, କେତେ ଇଣ୍ଟରେଷ୍ଟିଂ ଜାଗାରୁ। ତ ଯୋଉଠି ଲୋକ ପହଞ୍ଚନ୍ତିନି ସେଇଠି ଆପଣଙ୍କ ଲବ ଭାଇ ପହଞ୍ଚେ, ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଆଜି ଯାଏ ଅଛି। କଷ୍ଟ କରେ ମୁଁ, ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ ହି କଷ୍ଟ କରିଛି, ବହୁତ ସୁନ୍ଦର ସୁନ୍ଦର ସିନେମାଟିକ୍ ସଟ୍ ନେଇଛି, ଡ୍ରୋନ୍ ସଟ୍ ନେଇଛି, ତା ସାଙ୍ଗରେ ବହୁତ ହି ସୁନ୍ଦର ଜାଗା ଦେଖେଇଛି। ତ ଏଣ୍ଡ ଯାଏ ଆଉ ଇନଫର୍ମେସନ୍ ବି ଅଛି, ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲକୁ ଧର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସୋ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଲବ ଆସ୍ଥା। ଚାଲ ଏଣ୍ଡ ଯାଏ ଭିଡ଼ିଓ ଦେଖ ଭାଇ।